ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିବା ନିଶ୍ଚିତ। ଚୂଡ଼ାନ୍ତ ଫଳାଫଳ ଘୋଷଣା ହୋଇନଥିଲେ ମଧ୍ୟ ମେଣ୍ଟ ମ୍ୟାଜିକ୍ ନମ୍ବରଠାରୁ ଅଧିକ ଆସନ ପାଇବ। ହେଲେ ଏକାକୀ ବହୁମତ ପାଇଁ ବିଜେପିର ଆଶା ପୂରଣ ହୋଇପାରିନାହିଁ। ଗତଥର ଅପେକ୍ଷା କମ୍ ଆସନ ପାଇବ ଦଳ। ଏ ଦୃଷ୍ଟିରୁ ଶିବସେନା ଏବେ ବାର୍ଗେନିଂ ମୋଡକୁ ଆସିଛି। ସରକାର ଗଠନ ପାଇଁ 50-50 ଫର୍ମୁଲା ଲାଗୁ କରିବାକୁ ଦାବି କରିଛି ଶିବସେନା। ସେପଟେ ଆଶା ବିପରୀତ କଂଗ୍ରେସ ଏନ୍ସିପି ମେଣ୍ଟର ପ୍ରଦର୍ଶନ ଭଲ ରହିଛି। ଏନ୍ସିପି ଏଥର ମଧ୍ୟ କଂଗ୍ରେସଠାରୁ ଅଧିକ ଆସନ ପାଇବା ନିଶ୍ଚିତ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟକୁ ମିଳିଛି ବହୁମତ। ସରକାର ଗଠନ ପାଇଁ ମେଣ୍ଟ ମ୍ୟାଜିକ୍ ନମ୍ବର 145 ଠାରୁ ଅଧିକ ଆସନ ପାଇବା ନିଶ୍ଚିତ। ହେଲେ ଏନ୍ଡିଏ ମେଣ୍ଟ ପାଇଁ ଏଥରର ଫଳାଫଳ ଆଶାନୁରୂପକ ହୋଇନାହିଁ। ନିଜ ବଳରେ ହିଁ ବହୁମତ ହାସଲ କରିବ ବୋଲି ଆଶା କରିଥିଲା ବିଜେପି, କିନ୍ତୁ ଏଥର ଦଳକୁ ଲାଗିଛି ଶକ୍ତ ଝଟକା। ବିଜେପି ଅଧିକ ଆସନ ପାଇଥିଲେ ବି ଶିବସେନାର ପ୍ରଦର୍ଶନ ବି ଭଲ ରହିଛି। ସାମଗ୍ରିକ ଭାବେ ବିଜେପି ଶିବସେନା ମେଣ୍ଟକୁ ଏଥର କମ୍ ଆସନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ନାଗପୁର ସାଉଥୱେଷ୍ଟ ଆସନରୁ ଜିତିଥିଲେ ବି ଦେବେନ୍ଦ୍ର ଫଡ୍‌ନାଭିସ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ସେ ନେଇ ଦେଖାଦେଇଛି ଅନିଶ୍ଚିତତା। ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶିବସେନା ମହଲରେ ଉଠିଛି ଦାବି। ଆଉ ପରିବର୍ତ୍ତିତ ସ୍ଥିତିରେ ଶିବସେନା ଆଉ ଜୁନିୟର ପାର୍ଟନର ହୋଇ ରହିବାକୁ ଚାହୁଁନାହିଁ। ବିଜେପିକୁ 50-50 ଫର୍ମୁଲା କଥା ମନେ ପକାଇ ଦେଇଛି ଶିବସେନା। ଦଳ ପାଇଁ ମୁଖ୍ୟମନ୍ତ୍ରୀ ପଦ ଦାବି କରିଛନ୍ତି ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦରେ ରୋଟେସନ ନେଇ ମଧ୍ୟ ସଂକେତ ଦେଇଛି ଶିବସେନା।
लोकसभा का चुनाव जब होने जा रहा था, उस दरमियान अमित भाई मेरे घर आए थे और हम दोनों ने बैठकर जो फॉर्मूला था वो तय किया था। अब समय आया है, वो जो फॉर्मूला तय हुआ था उसके ऊपर अमल करे। तो मैं चाहता हूं कि जैसे मेरे साथ अभी मैंने कहा कि बुजुर्ग नेता सब मेरे साथ बैठे शिवसेना के, वैसे भारतीय जनता पक्ष के नेता भी बैठेंगे और जरूरत पड़े तो अमित भाई भी यहाँ आ जाएंगे और उस वक्त जो तय हुआ था उसकी याद सबको दिलाएंगे।
विधानसभा के चुनाव में महाराष्ट्र में हमारी महायुति को जो एक यश मिला है और लोगों ने जो जीत हमको दी है, उसके लिए मैं महाराष्ट्र की जनता का बहुत बहुत आभार व्यक्त करता हूं। एक बड़ा ही स्पष्ट मैंडेट महाराष्ट्र की जनता ने हमारे अलायंस को, हमारी महायुति को यहां पर दिया है और इसलिए महाराष्ट्र की जनता का मैं आभारी हूं।
ମହାରାଷ୍ଟ୍ର ବିଧାନସଭାର 288 ଆସନ ମଧ୍ୟରୁ ବିଜେପି ଶିବସେନା ମେଣ୍ଟ ପ୍ରାୟ 160 ଆସନ ପାଇବା ସ୍ପଷ୍ଟ ହୋଇଛି। କିନ୍ତୁ 2014 ତୁଳନାରେ ବିଜେପିକୁ ମିଳିବ କମ୍ ଆସନ। କଂଗ୍ରେସ ଏନ୍ସିପି ମେଣ୍ଟକୁ ପ୍ରାୟ 100 ଆସନ ମିଳିବା ସମ୍ଭାବନା ଅଛି। ବିରୋଧୀ ମେଣ୍ଟରେ ଏନ୍ସିପି ହିଁ ଅଧିକ ଆସନ ପାଇବା ଜଣାପଡୁଛି। ବିଦ୍ରୋହ ଓ ନିଜ ବିରୋଧରେ ଦୁର୍ନୀତି ଅଭିଯୋଗ ସତ୍ତ୍ୱେ ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଭାବେ ପରିଚିତ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିର ପ୍ରଦର୍ଶନ ରହିଛି ଉଲ୍ଲେଖନୀୟ। କଂଗ୍ରେସ ଅପେକ୍ଷା ଦଳ ହାସଲ କରିଛି ଅଧିକ ଆସନ। ଏନ୍ସିପିର ଭଲ ପ୍ରଦର୍ଶନ ପରେ ଶରଦ ପାୱାରଙ୍କ ସାମର୍ଥ୍ୟ ନେଇ ଚାଲିଥିବା କଳ୍ପନା ଜଳ୍ପନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ ରାଜ୍ୟରେ ସରକାର ଗଠନ ପାଇଁ ସେ ଶିବସେନା ସହ ହାତ ମିଳାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପାୱାର।
और महाराष्ट्र का विकास न होना, ये सभी मुद्दों के ऊपर इनके पास कोई जवाब नहीं था। तो अपनी तरफ से मुद्दे थोपने की जो कोशिश हुई, 370 का हो, कश्मीर का हो, ये लोगों को बर्दाश्त नहीं हो रहा था। विधानसभा का चुनाव है, विधानसभा के जो मुद्दे हैं वो आने चाहिए। इन सभी का मेरे ख्याल से पराजय हुआ है। और एक सबसे बड़ी बात जो हमने देख रहे हैं कि हमारी उम्मीदें बढ़ गई हैं, हमारी ऊर्जा बढ़ गई है, हमारा मनोबल बढ़ गया है।
2014 ନିର୍ବାଚନରେ ମଧ୍ୟ ବିଜେପିକୁ ମିଳିନଥିଲା ବହୁମତ। ସେତେବେଳେ ବିଜେପି ଓ ଶିବସେନା ଅଲଗା ଅଲଗା ଲଢ଼ିଥିଲେ ନିର୍ବାଚନ। ବିଜେପି 122 ଓ ଶିବସେନା 63 ଆସନରେ ଜିତିଥିଲା। ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରହିଯିବାରୁ ବିଜେପିକୁ ଶିବସେନା ସହ ମେଣ୍ଟ କରି ସରକାର ଗଢ଼ିବାକୁ ପଡ଼ିଲା। 2014 ନିର୍ବାଚନରେ ବି ବିଜେପିକୁ ମିଳିନଥିଲା ବହୁମତ। ଏଥର ଠାକରେ ପରିବାର ପକ୍ଷରୁ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଶିବସେନା ମୁଖ୍ୟ ଉଦ୍ଧବ ଥାକ୍‌ରେଙ୍କ ପୁଅ ଆଦିତ୍ୟ ଥାକ୍‌ରେ ୱର୍ଲି ଆସନରୁ ଜିତିଛନ୍ତି।